मेरा शुभ नाम तेजकरण चौहान, निवास स्थान मध्य प्रदेश। आज केंद्रीय मानव अधिकार सुरक्षा संगठन का मैं राष्ट्रीय अध्यक्ष हूँ। प्रफुल्ल लाकरा, आज इनको यहाँ पर प्रदेश उपाध्यक्ष पद पर नियुक्त किया गया है और राउरकेला के अंदर केंद्रीय मानव अधिकार सुरक्षा संगठन का ऑफिस की ओपनिंग की गई है। इस ऑफिस का मूल उद्देश्य ये है कि जहाँ पर शोषित, पीड़ित, वांछित जो लोग हैं, जिनके मानव अधिकारों की रक्षा नहीं होती है, उनके मानव अधिकारों की रक्षा करने के लिए उनका और हमारा एक संपर्क रहेगा। जो भी व्यक्ति हमें यहाँ पर आकर के अपनी समस्या बताएगा, हम उस समस्या को लेकर शासन प्रशासन को अवगत कराएंगे और अवगत कराने के बाद में उनको हम न्याय दिलाएंगे। यह हमारा प्रयास है और यही हमारे केंद्रीय मानव अधिकार सुरक्षा संगठन का मूल उद्देश्य है। जय हिंद, जय भारत।
ମୁଁ ଗଗନେଶ୍ୱର ଠାକୁର, କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନ ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପାର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନବିକତା ଉପରେ ଅନେକ ପ୍ରକାର ଅମାନବୀୟ ବ୍ୟବହାର ଦେଖିଲା ପରେ ମୋର ସଂସ୍ଥା, ଆମର କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତେଜକରଣ ଜି ମହୋଦୟ ସେ କହିଲା ପରେ, ଏଇ ଜାଗାରେ ଗୋଟେ ଅଫିସ୍ ନହେଲେ କଣ୍ଟ୍ରୋଲ କରିହେବନି ବୋଲି କହିଲା ପରେ, ତାଙ୍କ ଅନୁମତିରେ ବର୍ତ୍ତମାନ ଆମେ ରାଉରକେଲାରେ ଅଫିସ୍ ଖୋଲିଛୁ। ଯେଉଁମାନେ ମାନବିକତାର ନ୍ୟାୟ ପାଇବା ପାଇଁ ଚାହିଁବେ, ସେମାନେ ଆସି ଏଇଠି କମ୍ପ୍ଲେନ୍ ଲଜ୍ କରିପାରିବେ। ତାଙ୍କ କମ୍ପ୍ଲେନ୍ ଲଜ୍ ହେଲାରେ ଆପ୍ଲିକେସନ୍ ଦେବେ, ରେଜିଷ୍ଟରରେ ଏଣ୍ଟ୍ରି ହେବ, ସେମାନେ ଗୋଟେ ଏଫିଡେଭିଟ୍ ଦେବେ ଯେ ଆମେ ଆପଣଙ୍କର ସହଯୋଗ ଲୋଡ଼ୁଛୁ। ତାଙ୍କ ସହିତ ମାନବିକତା ଦୃଷ୍ଟିରେ ଆସିବା ସମୟରେ ଆମେ ଏଇଟା ରିଜିଓନାଲ ଏରିଆରେ, ଆମର ସୁନ୍ଦରଗଡ଼ ଭଳି ଜିଲ୍ଲାରେ ମାନବିକତାର ଯାହା ବି ଅମାନବୀୟ ବ୍ୟବହାର ହେଉଛି, ସେଇଠି ଏ ସଂସ୍ଥା ନିଶ୍ଚୟ ସହଯୋଗ କରିବ ଏବଂ ଆଶା କରୁଛୁ ନିଶ୍ଚୟ ମାନବିକତାର ସମୟ ଆସିବ। ଆଉ ଯେଉଁମାନେ ମାନବିକତାକୁ ନେଇକି ତାଙ୍କ ସହିତ ଅମାନବୀୟ ବ୍ୟବହାର ହେଉଛି, ତାଙ୍କୁ କଡ଼ା ଜବାବ ଦେବା ପାଇଁ ଆମେ ସଦା ଦିନ ରାତି ଖଟିବୁ। Thank you.